ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟଡି ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ସିଟେଟ୍ ଆପଣଙ୍କର ଆପଣ ଦେଇସାରିଲା ପରେ ଆପଣ ସବୁ ଆନ୍ସର୍ କି ଆପଣ ତ ପାଇଯାଇଥିଲେ, ବଟ୍ ଓଡ଼ିଆ ଆନ୍ସର୍ କି ପାଇନଥିଲେ। ତ ଓଡ଼ିଆ ଆପଣଙ୍କର ପେପର୍ 1, ପେପର୍ 2 ଆର ଆପଣଙ୍କର ଯେଉଁଟା ଲାଙ୍ଗୁଏଜ୍ 1 ଥିଲା ଓଡ଼ିଆ, ସେଇଟା ଆମେ ଦେଇସାରିଛେ ଅଲରେଡ଼ି ଆନ୍ସର୍ କି। ବର୍ତ୍ତମାନ ଲାଙ୍ଗୁଏଜ୍ 2ର ଆମେ ଆନ୍ସର୍ କି ପେପର୍ 1, ପେପର୍ 2 ଦୁଇଟାର ଗୋଟେ ଭିଡ଼ିଓରେ ଦେଉଛୁ, ଠିକ୍ ଅଛି। ତ ଏଇଟା ଆପଣ ଚେକ୍ କରିନେବେ। ଆପଣ ବହୁତ ରିକ୍ୱେଷ୍ଟ କରିଥିଲେ ଏଇଟା, ମୁଁ ଆପଣଙ୍କୁ ସେଥିପାଇଁ ଆପଣଙ୍କର ଆନ୍ସର୍ କି ନେଇକି ଆସିଛି। ତ ପ୍ରଥମତଃ ମୁଁ ଆପଣଙ୍କୁ କହିବି ଯେ ପ୍ୟାସେଜ୍ ବହୁତ ଇଜି ଅଛି ପେପର୍ ଆପଣଙ୍କର ଫାଷ୍ଟ ୱାନ୍ର ଲାଙ୍ଗୁଏଜ୍ 2। ତ କାହାର ଶେଷ ନାହିଁ ବୋଲି ଲେଖକ ଅନୁଭବ କରିଛନ୍ତି? ଉନ୍ନତିର ଶେଷ ନାହିଁ। ଏଇଟା କ୍ଲିୟରଲି ଏଇଠି ମେନସନ୍ ଅଛି, ଆପଣ ଚେକ୍ କରିବେ ଯେ କୌଣସି ଉନ୍ନତିର ଶେଷ ନାହିଁ, ଠିକ୍ ଅଛି। ତ ନେକ୍ସଟ ଦେଖିବେ ଆପଣଙ୍କର ଡ୍ୟାସ୍ ଯେତିକି ଆଗେଇବ, ଆଦର୍ଶ ସେତିକି ଉନ୍ନତତର ହେବ। ଏଇଟା ଆପଣ ଏଇଠି ସେଇ ଫାଷ୍ଟ ଲାଇନ୍ ହିଁ ମେନସନ୍ ଅଛି, ଆପଣ ଚେକ୍ କରିନେବେ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତର ହେବ। ତ ନେକ୍ସଟ ରହିଛି, ଆପଣ ଦେଖିବେ, ପ୍ରାଥମିକ ଅବସ୍ଥାରେ କାହାର ଅସ୍ତିତ୍ୱ ନଥିଲା? ପ୍ରାଥମିକ ଅବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା, ଠିକ୍ ଅଛି ଏଇଟା। ଆଣ୍ଡ ଅପବାଦର କହିଲେ କ'ଣ ବୁଝାଏ? ଅପବାଦର ଅର୍ଥ ଦୁର୍ନାମ। ଏଇଟା ବି ଠିକ୍ ଅଛି, ସେ ଯିଏ କରିଛନ୍ତି ଠିକ୍ କରିଛନ୍ତି। ନେକ୍ସଟ ରହିଛି, ଆପଣ ଦେଖିବେ, ନେକ୍ସଟ ରହିଛି, କ୍ଷମତାଶାଳୀ ବୀରପୁରୁଷଙ୍କର କାର୍ଯ୍ୟକଳାପ କିପରି ଥିଲା? ଅଲୌକିକ ଥିଲା, ଠିକ୍ ଅଛି। ଏଇଟା ବି ଠିକ୍ ଅଛି। କ୍ଷମତାଶାଳୀ ବୀରପୁରୁଷଙ୍କ କାର୍ଯ୍ୟକଳାପ ଅଲୌକିକ ଥିଲା। ଏଇଠି ଆପଣଙ୍କର ଏଠି ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମେନସନ୍ ଅଛି, ସେଇ ବୀରମାନେ ଦେବତା ବା ଦେବ ଅଂଶରେ ଜାତ, ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ, ଠିକ୍ ଅଛି। ତ ଏଇଠି ଆନ୍ସର୍ ଅଛି, ଆପଣ ଚେକ୍ କରିନେବେ। ତ ନେକ୍ସଟ ରହିଛି ଆପଣଙ୍କର କ୍ୱେଶ୍ଚିନ୍ ଯେ ହିନ୍ଦୁ ଜାତି କେଉଁଥିପାଇଁ ସୁଖ୍ୟାତି ଅର୍ଜନ କରିଛି? ଏଇଟା କଳ୍ପନା ପ୍ରିୟତା ପାଇଁ। ଏଇଟା ବି ଆପଣଙ୍କର ଏଇପଟ ଲାଇନ୍ରେ ଅଛି ଆଭେଲେବୁଲ୍, ଆପଣ ଚେକ୍ କରିନେବେ। କଳ୍ପନା ପ୍ରିୟତା ପାଇଁ ହିନ୍ଦୁ ଜାତି ଆପଣଙ୍କର ଚିରକାଳ କଳ୍ପନା ପ୍ରିୟତା ପାଇଁ ନିମିତ୍ତ ଖ୍ୟାତ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର କ୍ୱେଶ୍ଚିନ୍ ଯେ ପ୍ରାଚୀନ କାଳରେ କଳ୍ପନା ଶ୍ରିତ ବିବରଣୀ କେଉଁଥିରେ ସ୍ଥାନ ପାଇବା କଥା କହିଛନ୍ତି? ଏଇଟା ଚିକିତ୍ସା ଶାସ୍ତ୍ର ହେବନି, ଏଇଟା ଇତିହାସ ହେବ। ଇତିହାସରେ ସ୍ଥାନ ପାଇବା କଥା କହିଛନ୍ତି। ଏଇଟା ଆପଣ ଭୁଲ ଯିଏ କରିଛନ୍ତି ଭୁଲ କରିଛନ୍ତି, କାହିଁକିନା ଏଠି ମେନସନ୍ ଅଛି, ଆପଣ ଚେକ୍ କରିବେ। ଏଇ ଦେଖନ୍ତୁ, ଆପଣଙ୍କର ଏଠି ଚିକିତ୍ସା ଶାସ୍ତ୍ର, ଇତିହାସ, ଆପଣଙ୍କର ଭାବୁକତା, ଅଳଙ୍କାର, ଆଡ଼ମ୍ବର ସମାବେଶ ଦେଖାଯାଇଥାଏ। ଅନ୍ୟ ଦେଶ ମାନେ ଆମ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ସମାବେଶ ଦେଖାଯାଇଥାଏ ଏବଂ କାବ୍ୟ ନାଟକ ଆଦିରେ ଦେଖାଯାଏ ନାହିଁ। ଯାହା ହେଉ, ପ୍ରାଚୀନ କାଳରେ ଏ ପ୍ରକାର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆମମାନେ ବିଶୁଦ୍ଧ ଇତିହାସ ବୋଲି ବସ୍ତୁ ପାଇପାରୁନାହୁଁ। ତ ତାକୁ ଛାଡ଼ିଦେଲେ, ମାନେ ଆମର ଯେଉଁ ମାନେ ଇତିହାସ ଅଛି, ସେ ଇତିହାସରେ କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆମେ ଜାଣିନୁ କିଛି। ମାନେ କଳ୍ପନା ମିଶ୍ରିତ ଇତିହାସ ହିଁ ଆମର ଇତିହାସରେ ମିଶ୍ରିତ ହୋଇଅଛି, ଆଉ ଇତିହାସର ସମ୍ପୂର୍ଣ୍ଣ ଆପଣଙ୍କର ଭାଗ ହେଲା ଏସବୁ। ତେଣୁ ଇତିହାସ ହିଁ ଆପଣଙ୍କର ବ୍ରଡ୍ ସେନ୍ସରେ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖିବେ, ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣରେ କେଉଁ ଉପସର୍ଗ ଅଛି? ସମ୍ ଉପସର୍ଗ ଅଛି, ଠିକ୍ ଅଛି। ତ ଏଇଟା ଆପଣ ଦେଖିନେବେ ଆନ୍ସର୍। ନେକ୍ସଟ ରହିଛି ଆଉ ଗୋଟେ ପ୍ୟାସେଜ୍। ତ ଏ ପ୍ୟାସେଜର ଆନ୍ସର୍ ଦେଖିବେ। ପ୍ରଥମତଃ, ସନ୍ନ୍ୟାସୀ ଜଣକ କାହା ପାଇଁ ସଂସାରରେ ଛନ୍ଦି? ବିରାଡ଼ି ପାଇଁ। ସେ ଗୋଟେ ବିରାଡ଼ି ପାଳିଥିଲେ, ବିରାଡ଼ି ପାଇଁ ଛନ୍ଦି ହେଇଛନ୍ତି। ସମ୍ବଳର ଅର୍ଥ କ'ଣ? ଧନ, ଏଇଟା ଆପଣ ଜାଣିଛନ୍ତି। ଏବଂ ସଂସାରରେ ରହିବା ମାନେ ହେଉଛି କ'ଣ? ସେ କହିଛନ୍ତି ଏଠି, ସଂସାରରେ ରହିବା ମାନେ ହେଉଛି ଯେ ଆମେ ମାର୍ଜିତ କରିବା, ସଂସାରକୁ ମାର୍ଜିତ କରିବା। ଏଇଠି ଆପଣ ଦେଖନ୍ତୁ, ସଂସାରରେ ରହିବା ମାନେ ସଂସାରକୁ ଘଷି ମାଜି ସରଳ ସୁନ୍ଦର କରିବା, ମାର୍ଜିତ କରିବା। ତା ମାନେ କ'ଣ କରିବା ନା ସଭ୍ୟତାର ବିକାଶ କରିବା, ଠିକ୍ ଅଛି। 2 ନମ୍ବର ଅପସନ୍ ଆପଣ ଯେଉଁଟା ମରା ହେଇଛି, ଠିକ୍ ଆନ୍ସର୍ ହେବ। ଓକେ, ନେକ୍ସଟ ହେଇଛି, ଆପଣ ଦେଖିବେ ଯେ ହିପ୍ପି ମାନଙ୍କର ପୋଷାକ କ'ଣ କୁହାଯାଉଛି? ଅଦୃଶ୍ୟ ପୋଷାକ। ରାଜା ଆପଣଙ୍କର ଅଦୃଶ୍ୟ ପୋଷାକ ପିନ୍ଧି ଲଙ୍ଗଳା ହେଇ ବୁଲୁଥିଲେ, ସେ ହେଉଛି ହିପ୍ପି। ତ ଏଇଟା ବି ପ୍ୟାସେଜରେ ଅଛି, ଆପଣ ଚେକ୍ କରିନେବେ। ପୁନରାବୃତ୍ତି, ପୁନଃ ପ୍ଲସ୍ ଆବୃତ୍ତି ଆଣ୍ଡ 2 ନମ୍ବର। ଦେନ୍ ହେଇଛି, ମଣିଷ କେବେଠୁ ଲଙ୍ଗଳା ହେବାର କ୍ଷମତା ଆପଣଙ୍କର ହରାଇଛି? ତ ଏଇଟା ହେଉଛି ଆଦାମ ଇଭ୍ଙ୍କ ପରଠାରୁ। ବଟ୍ ଏଠି ଆପଣଙ୍କର ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଆଦାମ ଇଭ୍ଙ୍କର ଘରଠାରୁ ଏଠି ଲେଖା ହେଇଯାଇଛି। ତ ଏଇଟା ଆପଣ ଗୋଟେ ଜିନିଷ ହେଉଛି, ଲାଙ୍ଗୁଏଜଟା ହେଉଛି ଗୋଟେ ନିଜର ଥଟ୍ଟାକୁ ପହଞ୍ଚିବାର ପ୍ରୋସେସ୍। ଆଉ ବର୍ତ୍ତମାନ ଆପଣଙ୍କର ମାନେ କନଷ୍ଟ୍ରକ୍ସନାଲ ଆପ୍ରୋଚ୍ ନାହିଁ, ଓକେ, ବର୍ତ୍ତମାନ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଅଛି।
ତେଣୁ ଆପଣ ଦେଖିବେ, ସଭ୍ୟତାର ରୂପକାର ବୋଲି କାହାକୁ କୁହାଯାଉଛି? ମଣିଷର ବୁଦ୍ଧିକୁ କୁହାଯାଉଛି ସଭ୍ୟତାର ରୂପକାର ବୋଲି। ଏଇଟା ବି ଅଛି ଆନ୍ସର, ଆପଣ ଚେକ୍ କରିନେବେ। ତାପରେ ପ୍ରସଙ୍ଗ ଆଧାରରେ ଶବ୍ଦର ଅର୍ଥ ବ୍ୟବହାର କରିବା କୌଶଳରେ ପଠନ ଶିକ୍ଷା ଡ୍ୟାସ୍ ଅନ୍ତର୍ଭୁକ୍ତ। ଗଠନାତ୍ମକ ପଦ୍ଧତି। ଠିକ୍ ଅଛି, ଏଇଟା ଗଠନାତ୍ମକ ପଦ୍ଧତି ହେବ। ନେକ୍ସଟ ରହିଛି, ଭାଷା ବିଷୟରେ ଭାବିବା ଏବଂ କହିପାରିବାର ଦକ୍ଷତାକୁ କ'ଣ କୁହାଯାଏ? ଭାଷା ବିଷୟରେ ଆମେ ଚିନ୍ତା କରିପାରୁଛେ ଆଉ କହିପାରୁଛେ, ତାମାନେ ଆମର କ'ଣ ଅଛି ନା ଧ୍ୱନି ତାତ୍ତ୍ୱିକ ଜ୍ଞାନ ଅଛି। ଓକେ, ଶିକ୍ଷାର ଅନର୍ଗଳ କଥନ ନୁହେଁ। ଆପଣ ଭାଷା ବିଷୟରେ ଭାବିପାରୁଛେ, କହିପାରୁଛେ, ଧ୍ୱନିତାତ୍ତ୍ୱିକ ଜ୍ଞାନ ଅଛି ଆମର, 4 ନମ୍ବରଟା। ଆଣ୍ଡ ଜଣେ ମା ଦ୍ୱିତୀୟ ଶ୍ରେଣୀର ଶିକ୍ଷକଙ୍କୁ ପ୍ରଶ୍ନ କଲେ କିପରି ତାଙ୍କ ପିଲା ଘରେ ବ୍ୟବହାର ହୋଇ ଯେଉଁ, ଏଇଟା ପେପର 1 ବି ଆସିଥିଲା, ଭାଷାକୁ ସେ କହିପାରୁଛି ଏବଂ ତାର ଏଇ ଶବ୍ଦର ଡେଭଲପମେଣ୍ଟ କେମିତି ହେଲା। ତ ଏହାର ଉତ୍ତର କ'ଣ ହେଇପାରେ ନା ଉତ୍ତର ହେଇପାରେ ଯେ ଗଠନାତ୍ମକ ପଦ୍ଧତି ଅନୁସାରେ ଶିଶୁମାନେ ନୂଆ ନୂଆ ଭାଷା ଆବିଷ୍କାର କରନ୍ତି। ତ ଏଇଟା ବି ଆପଣଙ୍କର ଆନ୍ସର ହେବ। ଆଉ ଗୋଟେ ଜିନିଷ, ମଣିଷର ମସ୍ତିଷ୍କ ଅଭ୍ୟନ୍ତର ଭାଷା ଶିକ୍ଷା ବ୍ୟବସ୍ଥା ଅଛି, ଏଇଟା ଭୁଲ। ଯେତେବେଳେ ଆମେ ଶିଶୁଠାରେ ଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାନ୍ତି, ସେତେବେଳେ ସେ ଭାଷା ଶିକ୍ଷା କରିଥାଏ, ଏଇଟା ଭୁଲ। ତ ସେ ତ ନିଜେ ଦେଇନାହାନ୍ତି, ସେ ଭାଷା ଶିଖିଲା କେଉଁଠୁ? ଠିକ୍ ଅଛି, ତେଣୁ 3 ନମ୍ବରଟା ହିଁ ରାଇଟ୍ ଆନ୍ସର ହେବ। ତାପରେ ଆପଣ ଦେଖିବେ, ପ୍ରାଥମିକ ଯେଉଁ ପ୍ରାରମ୍ଭିକ ସାକ୍ଷରତାର କୌଶଳ ହେଲା, ଜଣେ ବୟସ୍କ ବ୍ୟକ୍ତି, ଜଣେ ଶିଶୁ ଏକ ସଙ୍ଗରେ ଗୋଟେ ବହି ପଢ଼ୁଛନ୍ତି। ତ ବୟସ୍କ ବ୍ୟକ୍ତି ପ୍ରଶ୍ନ ପଚାରୁଛନ୍ତି, ଶିଶୁଟି ଉତ୍ତର ଦେଉଛି, ପୁନର୍ବାର ଆପଣଙ୍କର ବଦଳି ଯାଉଛି ମାନେ ପ୍ରୋସେସ୍ ଯେ ଶିଶୁଟି ଆପଣଙ୍କର ପ୍ରଶ୍ନ ପଚାରୁଛି, ବୟସ୍କ ବ୍ୟକ୍ତି ଉତ୍ତର ଦେଉଛନ୍ତି। ତାମାନେ ଏଇଟା କ'ଣ ନା ପାରସ୍ପରିକ ପଠନ। ବହୁତ ସାରା କ୍ଲାସରୁମ୍ରେ ଦେଖାଯାଏ, ଆପଣ ଟିଚର କ'ଣ ଦେଇଥିବ ଯଦି, ଆରେ ମୋତେ ପଚାରିଲୁ କୋଶ୍ଚିନ୍, ମୁଁ ଆନ୍ସର କହୁଛି। ତ ଏଇଭଳି ଭାବରେ ଆପଣ ହେଇଥାଏ ପାରସ୍ପରିକ ପଠନ। ଜଣେ ଶିକ୍ଷକ ଶିକ୍ଷାର୍ଥୀଙ୍କର ଭାଷା ଶ୍ରବଣ କୌଶଳ କିପରି ଜାଣିବେ? ବିଭିନ୍ନ ସ୍ଥାନରୁ ଶୁଣିବା ପାଇଁ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସୁଯୋଗ ସୃଷ୍ଟି କରିବା, ଯାହାଫଳରେ ସେମାନେ ଶ୍ରବଣ କୌଶଳ ବିକାଶ ଜାଣିପାରିବେ। ଶ୍ରେଣୀକକ୍ଷ ବାହାରେ ଅହରହ କଥାବାର୍ତ୍ତା ସମ୍ଭବ ନୁହେଁ ଏବଂ ପରୋକ୍ଷ ଭାବରେ ଶୁଣୁଥିବା କଥାକୁ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରାଇବା, ଏଇଟା ବି ହେଇପାରିବନି। ତେଣୁ 2 ନମ୍ବରଟା ହିଁ ରାଇଟ୍ ଆନ୍ସର ହେବ। ତ ନେକ୍ସଟ ଦେଖିବେ ଆପଣ, ନେକ୍ସଟ ରହିଛି ଆପଣଙ୍କର ଗୋଟେ ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷାରେ ନିଚ୍ଛକତା ଜରୁରୀ। ଠିକ୍ ଅଛି। ପ୍ରାରମ୍ଭିକ ସ୍ତରର ପାଠ୍ୟ ଖସଡ଼ା ଯେଉଁ ରହିଛି, ବ୍ୟାକରଣ ଏକ ଗୁରୁତ୍ୱ ନା, ପ୍ରାଥମିକ ସ୍ତରରେ ବ୍ୟାକରଣ ଗୁରୁତ୍ୱପୂର୍ଣ୍ଣ ବିଲକୁଲ ବିଭାଗ ନୁହେଁ। ପ୍ରାଥମିକ ସ୍ତରର ଉଦ୍ଦେଶ୍ୟ ହେଲା ପିଲା ଭାଷାକୁ ବୁଝିବେ, ତାର ସରସ ସୁନ୍ଦରତା ବୁଝିବେ, ଭାଷାର ବ୍ୟବହାର ସେ କରିପାରିବେ, କହିପାରିବେ, ପଢ଼ିପାରିବେ, ଏସବୁ। ତେଣୁ ଆପଣଙ୍କର ଯେଉଁ ଆର୍ ଅପସନ୍ଟା ଭୁଲ ଅଛି। ତେଣୁ ଏ ହେଉଛି ସତ୍ୟ, କିନ୍ତୁ ଆର୍ ହେଉଛି ଅସତ୍ୟ, 2 ନମ୍ବରଟା। ଠିକ୍ ଅଛି। ଆଉ ନେକ୍ସଟ ହେଉଛି ଆପଣଙ୍କର ଭାଷା ଶିକ୍ଷାଦାନ ପଦ୍ଧତିରେ ଗ୍ରାମାରଟା ପିଲାମାନେ ଲାଙ୍ଗୁଏଜରେ କ୍ଲାସ୍ 6ରୁ 8 ଯାଏଁ ଶିଖନ୍ତି ବା 6ରୁ ପ୍ଲସ୍ ଶିଖନ୍ତି। ଆଣ୍ଡ ଭାଷା ଶିକ୍ଷାଦାନ ପଦ୍ଧତିରେ ତାତ୍ତ୍ୱିକ ଜ୍ଞାନ, ବିଶ୍ୱାସ, ଶିକ୍ଷଣ ପଦ୍ଧତି, ଶିକ୍ଷାଦାନ ପଦ୍ଧତି ଉପଯୋଗୀ ସାମଗ୍ରିକ ଉପସ୍ଥାପନ କେଉଁଥିରେ ଦେଖାଯାଏ? କୌଶଳରେ ଦେଖାଯାଏ। ଠିକ୍ ଅଛି। ଆଣ୍ଡ ଫର୍ମେଟିଭ୍ ଇଭାଲୁଏସନ୍ ଯେଉଁଟା ଆମେ କରୁଛେ, ସେଇଟା କ'ଣ ପାଇଁ କରାଯାଏ ନା ଶିକ୍ଷା ଶିକ୍ଷଣ ଧାରାରେ କ'ଣ ଘଟୁଛି, କେତେ ପରିବର୍ତ୍ତନ ଘଟିଲା ଆଉ କ'ଣ ଆବଶ୍ୟକତା ରହିଲା, ତ ଏଇଠି ଜାଣିବା ପାଇଁ କରାଯାଏ, 4 ନମ୍ବର ପଏଣ୍ଟ। 144 ନମ୍ବର କୋଶ୍ଚିନ୍, ଶିଶୁ ପାଇଁ ଯେତେବେଳେ ପାଠ୍ୟପୁସ୍ତକ ପ୍ରିପେୟାର କରାଯାଉଛି, ଶିକ୍ଷକ ସମ୍ପୂର୍ଣ୍ଣ ଶାରୀରିକ ପ୍ରତିକ୍ରିୟା ଉପରେ ଫୋକସ୍ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି। ତେବେ ଟିପିଆର୍ ପାଠ୍ୟରେ ବ୍ୟବହାର କରିବା ପାଇଁ ଶିକ୍ଷକ କ'ଣ କରିବେ ଏଥିଲାଗି? ତ ଏପରି କାର୍ଯ୍ୟ ଯୋଗ ଦେବେ, କାର୍ଯ୍ୟ ଦେବେ ଯାହା ଦଳଗତ ହୋଇ ଶିକ୍ଷାର୍ଥୀମାନେ କରିବେ ଏବଂ ଶିକ୍ଷକ ନିଜ ସ୍ଥାନରେ ଦେଖିବେ, ନା କିଛି ଶ୍ରବଣ ଆପଣଙ୍କର କାର୍ଯ୍ୟ ମଧ୍ୟ ଯୋଡ଼ିବା ଆବଶ୍ୟକ, ନା କାର୍ଯ୍ୟ ନ ଦେଇ କେବଳ ପ୍ରଶ୍ନ ମାଧ୍ୟମରେ ସେମାନଙ୍କୁ ପ୍ରୋତ୍ସାହିତ କରାଯାଇପାରିବ, ନା ଶ୍ରେଣୀରେ କିଛି ଶାରୀରିକ କାର୍ଯ୍ୟ ଯୋଗ କରିବା ପାଇଁ ସ୍ଥିର କରିବେ? ତ ଗୋଟେ ଶାରୀରିକ କାର୍ଯ୍ୟ ଯେତେବେଳେ ସେମାନେ ଦେଉଛନ୍ତି, ପିଲାମାନଙ୍କୁ ଶ୍ରେଣୀ ଦେଉଛନ୍ତି, ତାହେଲେ ପ୍ରଥମେ ଜାଣିବା ଦରକାର ଯେ କ'ଣଟା ମାନେ ସେଇ ବିଷୟ ଭିତ୍ତିକ ଆମେ କେଉଁ କାର୍ଯ୍ୟ ଯୋଡ଼ିପାରିବା। ଶ୍ରେଣୀଗୃହରେ ଆମେ ଶାରୀରିକ କାର୍ଯ୍ୟ ଦେବା, ଯୋଗ କରିବା, ତାହେଲେ ଆମେ ମାନେ ଯୋଗ କଲା ପରେ ସେଇଟା ସକ୍ସେସଫୁଲି ଆପଣଙ୍କର ହେବ ନା ନାହିଁ, ତାକୁ ଦେଖିକି ଆମେ ତ ବହି ମାନେ କରିପାରିବାନି, ଯୋଡ଼ି ପାରିବାନି ନା। ତେଣୁ ପିଲାଙ୍କୁ ଯଦି ଆମେ ଦଳଗତ କାର୍ଯ୍ୟ ଦେଉଛେ ଏବଂ ତାଙ୍କୁ ଅନୁଧ୍ୟାନ କରୁଛେ, ମାନେ ଗୋଟେ ସ୍ଥାନରେ ବସି ଅବଜରଭେସନ୍ କରୁ, ତାହେଲେ ଆମକୁ ଜଣାପଡ଼ିଯିବ ଯେ ଆମେ କ'ଣ କେଉଁ ଜିନିଷଟାକୁ ଆପଣଙ୍କର ସିଲାବସ୍ରେ ଆଡ଼୍ କରିବା। ତେଣୁ ଫାର୍ଷ୍ଟ ଅପସନ୍ ହିଁ ରାଇଟ୍ ଆନ୍ସର୍ ହେବ, 1 ନମ୍ବର। ଠିକ୍ ଅଛି। ତ ନେକ୍ସଟ ଦେଖିବେ, ଭାଷା ଶିକ୍ଷାର ଅର୍ଥ, ତ ଆପଣଙ୍କର ତାର ନିୟମ ଜାଣିବା ଏବଂ ବ୍ୟାକରଣର କେଉଁ ପଦ୍ଧତି ଜଣାଏ? ନିଗମନାତ୍ମକ। ଏଇଟା ସମସ୍ତେ ଜାଣିଛନ୍ତି, କାହିଁକିନା ଆମେ ଯେତେବେଳେ କୌଣସି ଭାଷାର ଅର୍ଥ ଜାଣୁ, ତାର ନିୟମ ଜାଣୁଛେ, ତା ବ୍ୟାକରଣର ଥ୍ରୁରେ ଜାଣୁଛେ, ତ ସେଇଟା ହେଉଛି ନିଗମନାତ୍ମକ। ଆଉ ମାନେ ଆମେ ଯଦି କୌଣସି ଜିନିଷ ଜାଣିନେ ଏବଂ ଧୀରେ ଧୀରେ ଆମେ ଗୋଟେ ଫର୍ମୁଲା ଜାଣିବାକୁ ଚେଷ୍ଟା କରୁଛେ, ଫର୍ମୁଲା ଜାଣିକି ଇମ୍ପ୍ଲିମେଣ୍ଟ କରୁଛେ, ଦୁଇଟା ଡିଫରେଣ୍ଟ ଜିନିଷ ଅଛି। ଆଣ୍ଡ ପଞ୍ଚମ ଶ୍ରେଣୀର ପିଲାଙ୍କୁ ଶିକ୍ଷକ ମୁକ୍ତ ଲିଖନ କାର୍ଯ୍ୟ, ଯିଏ ଯାହା ଚାହିଁବ ଲେଖିପାରିବ, ଏହା ସେଥିମଧ୍ୟରୁ କେଉଁଠି ଗୁରୁତ୍ୱପୂର୍ଣ୍ଣ? ଗୁରୁତ୍ୱପୂର୍ଣ୍ଣ ଏଇଆ ଯେ ଅନର୍ଗଳତା ଓ ସଠିକତା ଉପରେ ଆବଶ୍ୟକତା ଅଛି, କେବଳ ଅନର୍ଗଳତା ହେଲେ ହେବନି। ତେଣୁ 2 ନମ୍ବରଟା ହିଁ ଠିକ୍ ଉତ୍ତର ହେବ। ତାପରେ ଆମେ ଦେଖିବା ନେକ୍ସଟ ରହିଛି ଆପଣଙ୍କର ନିମ୍ନରୁ ଉର୍ଦ୍ଧ୍ୱ ଅର୍ଥ। ଉର୍ଦ୍ଧ୍ୱ ନିମ୍ନ ଅର୍ଥ ହେଲା ପୂର୍ଣ୍ଣାଙ୍ଗ ଅର୍ଥ। ଗୋଟେ ଆମେ ଯାହାଟା ସର୍ଚ୍ଚ କରୁଛେ, ଯାହାଟା ଟାସ୍କ ଆମେ ମାନେ ଷ୍ଟାର୍ଟ କରୁଛେ, ସେଇଟା କମ୍ପ୍ଲିଟ୍ ହେଇଯାଉଛି ଆମ ପୂର୍ଣ୍ଣାଙ୍ଗ ଅର୍ଥରେ। କିନ୍ତୁ ଆମେ ଯଦି ବର୍ତ୍ତମାନ କହିବା ନିମ୍ନରୁ ଉର୍ଦ୍ଧ୍ୱ, ତାମାନେ କ'ଣ? ନିମ୍ନରୁ ଉର୍ଦ୍ଧ୍ୱ ହେଉଛି, ଦେଖନ୍ତୁ, ପୂର୍ବ ପାଠ ଉପରେ ଗୁରୁତ୍ୱ ନୁହେଁ, ଆମେ ଯେତେବେଳେ ଲାଙ୍ଗୁଏଜ୍ କଥା ହିଁ କଥା ହେଉଛେ, ତେଣୁ ଶବ୍ଦ ଆଉ ଖଣ୍ଡବାକ୍ୟ ପ୍ରଥମ ଆମେ ପିଲାଙ୍କୁ ସେଇଟା ହିଁ ଶିଖେଇଥାଉ। ତ ଏଇଟା ଶିଖିଲା ପରେ ପିଲା କମ୍ପ୍ଲିଟ୍ ପଢ଼ିବ, ପଠନ ତାପରେ ହିଁ ହେବ। ଏଇଟା ଫାଷ୍ଟ, ତାପରେ ପଠନ, ପଠନ ପରେ ସେ କନସେପ୍ଟଟା ବୁଝିବ। ତାମାନେ ଆପଣଙ୍କର ଅପସନ୍ ନମ୍ବର 2 ଆପଣଙ୍କର ଠିକ୍ ଅଛି। ଠିକ୍ ଅଛି। ତାପରେ ଦେଖିବା ଆପଣ ନିମ୍ନ ମଧ୍ୟରୁ କେଉଁଟି ଭାଷା ଶିକ୍ଷକଙ୍କର ମୂଳ ଦାୟିତ୍ୱ? ଭାଷା ଶିକ୍ଷା ନିମନ୍ତେ ଉପଯୁକ୍ତ ପ୍ରସଙ୍ଗ ନିର୍ଦ୍ଧାରଣ କରିବା, ଏଇଟା ମୂଳ ଦାୟିତ୍ୱ। ଆଣ୍ଡ ଗୋଟିଏ ଛୋଟ ପିଲାଟିଏ ଗୋଟିଏ ବହି ଉଠାଇ ତାର ଡାହାଣ ପଟୁ ପୃଷ୍ଠା ଓଲଟାଉଥାଏ। ତେଣୁ ଏଇଟା କ'ଣ? ତାହା ହେଉଛି ତାର ତତ୍କାଳିକ ସମାଧାନ କୌଶଳ। ଠିକ୍ ଅଛି। ତ ନେକ୍ସଟ ରହିଛି, ଆପଣ ଦେଖିବେ ନେକ୍ସଟ ଆପଣଙ୍କର ଉର୍ଦ୍ଧ୍ୱ ନିମ୍ନ ଆମେ କହିସାରିଛେ ଏବଂ ତା ସହିତ ଶିକ୍ଷାର୍ଥୀ ଜନ୍ମରୁ ଦକ୍ଷତା ହାସଲ କରିଥିବାରୁ ଭାଷା ଆହରଣ କରିନଥାନ୍ତି, ପରିବେଶ ତାଙ୍କୁ ମାନେ ମିଳିନଥାଏ, ଭୂମିକା ମିଳିନଥାଏ। ଏଇଟା ଭୁଲ ଆଜ୍ଞା। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଗୋଟେ ଶିକ୍ଷାର୍ଥୀ ଦକ୍ଷତା ହାସଲ କରିନଥାଏ, କେବଳ ବେସିକ୍ ଜିନିଷ ଜାଣିଥାଏ। ଆଉ ଆର୍ ହେଉଛି ଭାଷା ଆହରଣରେ ଶିକ୍ଷାର୍ଥୀ କେନ୍ଦ୍ରିକ କ୍ଲାସରୁମ୍ ପରିବେଶର ଗୁରୁତ୍ୱ ଭୂମିକା, ଏଇଟା ଠିକ୍ ଅଛି। ତେଣୁ ଏ ଭୁଲ ଆପଣଙ୍କର, ଏ ଅସତ୍ୟ, କିନ୍ତୁ ଆର୍ ସତ୍ୟ। 3 ନମ୍ବରଟା ଠିକ୍ ଉତ୍ତର ଅଛି। ବର୍ତ୍ତମାନ ଆମେ ଦେଖିବା ପେପର 2, ପେପର 2ର ଲାଙ୍ଗୁଏଜ୍ ଟୁ ଓଡ଼ିଆ। ତ ଆର ପ୍ୟାସେଜ୍ ଅଛି, ଆପଣ ଦେଖିବେ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, କାହାର ମୂଳ ଆଧାର ହେଉଛି ଏକ ମାନେ ଭାରତ, କାହାର ମୂଳ ଆଧାର ହେଉଛି ଏକ? ତ ଏଇଟା ହେଉଛି ଭାରତୀୟ ସଂସ୍କୃତିର। ନେକ୍ସଟ ହେଉଛି ମହୋଜ୍ଜଳ, ଆର ସନ୍ଧି ବିଚ୍ଛେଦ କର। ଠିକ୍ ଅଛି, ଯିଏ କରିଛନ୍ତି ମହା ପ୍ଲସ୍ ଉଜ୍ଜଳ ଯୁକ୍ତ ଉଜ୍ଜଳ। ଆଣ୍ଡ ଓଡ଼ିଶାର ରଙ୍ଗ କାହିଁକି ମ୍ଳାନ ପଡ଼ିଯାଉଛି? ଦୈନ୍ୟତା ଯୋଗୁଁ, ମାନେ ଆପଣଙ୍କର ମାନେ ଗରିବ ଯୋଗୁଁ ଯେଉଁଟା ଆମେ କହୁଛେ, ତ ସେଥିପାଇଁ ଏଇଟା ମଳିନ ପଡ଼ିଯାଉଛି। ଦରିଦ୍ରରୁ କେଉଁ ଦୁର୍ଗୁଣର ଉଦ୍ଭବ ହୋଇଥିଲା? ଏଇଟା ଅଛି ଉଦ୍ୟମହୀନତା। ଆପଣଙ୍କର ଏଇଠି ଦେଖିପାରିବେ ଯେ ନୀତିହୀନତା, ଉଦ୍ୟମହୀନତା ଏଇ ଗୁଣର ଉଦ୍ଭବ ହେଇଥିଲା, ଏଠି ଅଛି ପ୍ୟାସେଜରେ। ଆଣ୍ଡ ମାଣ କହିଲେ କ'ଣ ବୁଝାଏ? ମାଣ କ'ଣ ନା ଗୋଟେ ଭୂମି ମାପନର ଏକକ। ଆପଣ ଜାଣିଛନ୍ତି ମାଣେ, 2 ମାଣ, 3 ମାଣ ଏଇଟା କୁହାଯାଏ। 24 ଗୁଣ୍ଠକୁ ମାଣ କୁହାଯାଏ। ଠିକ୍ ଅଛି, ତ ଏଇଟା ବି ଆପଣ ଜାଣିନେବା ଉଚିତ। ଆଉ ନେକ୍ସଟ ରହିଛି ପ୍ରଭୂତ ଭାବରେ କହିଲେ କ'ଣ ବୁଝାଏ? ପ୍ରଭୂତ ଭାବରେ ମାନେ ବହୁଳ ପରିମାଣରେ। ଆଣ୍ଡ ଆଦିବାସୀ ଅଞ୍ଚଳରେ ବାସ କରୁଥିବା ଓଡ଼ିଆମାନେ ମଧ୍ୟ ସେମାନଙ୍କ ପରି ଦରିଦ୍ର। ଠିକ୍ ଅଛି, ଏଇଟା ହେଉଛି ଦରିଦ୍ର। ତ ତାପରେ ଆଉ ଗୋଟେ ପ୍ୟାସେଜ ବି ଆସିଛି, ଯେଉଁଟାକି 138 ନମ୍ବରରୁ 128 ନମ୍ବର ତାର କ୍ୱେଶ୍ଚିନ୍। ମଣିଷ, ଏଇଟା ଆପଣ ଗଲା ଆପଣଙ୍କର 127, 128। ମଣିଷ ଅସ୍ଥି ମଜ୍ଜାରେ କ'ଣ ଭଲ ଭାବେ ମିଶିଯାଇଛି? ସଭ୍ୟତା। ଠିକ୍ ଅଛି, ସଭ୍ୟତା ଭଲ ଭାବେ ମିଶିଯାଇଛି, ଏଇଟା ଆପଣ ଦେଖିପାରିବେ। ଏଇଠି ଆପଣଙ୍କର ଅଛି ଆନ୍ସର। ଅସ୍ଥି ମଜ୍ଜାରେ ଆପଣ ଦେଖିପାରିବେ ଯେ ମଣିଷ କାଳ କାଳ ଧରି ସଭ୍ୟତାର ଫଳ ସବୁ ଭୁଞ୍ଜିଛି, ଯେ ସଭ୍ୟତା ତାର ରକ୍ତ, ମାଂସ, ଅସ୍ଥି ମଜ୍ଜାରେ ମିଶିଯାଇଛି। ଏଇଠି ଆନ୍ସର ଅଛି। ଓକେ, ନେକ୍ସଟ ରହିଛି ଆପଣ ଦେଖିବେ ଆପଣଙ୍କର ସାଜ। ସାଜର ଅର୍ଥ ପୋଷାକ। ଆଣ୍ଡ ପ୍ରାକ୍ ସଭ୍ୟତା ଚଳଣିକୁ କେଉଁମାନେ ଜୀବନ ଆଦର୍ଶ ବୋଲି ମାନି ନେଇଛନ୍ତି? ହିପ୍ପି ମାନେ। ଠିକ୍ ଅଛି। ଆଣ୍ଡ ପ୍ରାକ୍ ସଭ୍ୟତା ମଣିଷ କିପରି ଭାବରେ ଜୀବନଯାପନ କରୁଥିଲା? ବେପାର ଭାବେ। ମୁଁ ଗୋଟେ ଗୋଟେ ଆନ୍ସର ପ୍ୟାସେଜରେ ଦେଖେଇ ପାରୁନି, ସମୟ ହେବନି, ତ ମୁଁ କେବଳ ଆନ୍ସର କହିଦେଉଛି। ପ୍ୟାସେଜ ମୁଁ ଦେଖେଇ ସାରିଛି ଅଲରେଡ଼ି। କାହାର ସମସ୍ତ ଦାନକୁ ହିପ୍ପି ଏବଂ ତାଙ୍କର ସମଗୋତ୍ରୀମାନେ ଛାଡ଼ି ପାରନ୍ତି ନାହିଁ? ସଭ୍ୟତାର। ଆଣ୍ଡ ମାନବ ସଭ୍ୟତାର ଚରମ ବିକାଶ କେଉଁଥିରେ ଘଟିଛି ନା ସୀତାର ଆପଣଙ୍କର ବାଦନ ସିଦ୍ଧିରେ। ସୀତାର ମାନେ ଗୋଟେ ବାଦ୍ୟଯନ୍ତ୍ର। ଏଇଠି ଆପଣ ଦେଖିବେ ଯେ ଆପଣଙ୍କର ସୀତାର ସମ୍ପର୍କରେ ସେଇ କଥା କୁହାଯିବ ଯେ ତା 4-5 ଖଣ୍ଡ ଆଙ୍ଗୁଠି ଚାଳନାରେ କାରସାଦିରେ ମଣିଷ ଯେଉଁ ସିଦ୍ଧି କରିଛି, ତାକୁ ସଭ୍ୟତାର ଅବଦାନ କୁହାଯାଏ ଯଥେଷ୍ଟ ହେବ ନାହିଁ। ତାହା ହେଉଛି ମାନବ ସଭ୍ୟତାର ଚରମ ବିକାଶ ନିଦର୍ଶନ। ଏଇଠି ଆପଣଙ୍କର ଆନ୍ସର ଅଛି, ଏଠି ଆପଣ ଚେକ୍ କରିନେବେ। ନେକ୍ସଟ ହେଇଛି ବେପାରୁଆ ଶବ୍ଦଟିର ଅର୍ଥ କ'ଣ ବୁଝାଉଛି? ବେପାରୁଆ ଅର୍ଥ ଆପଣଙ୍କର ବାଚାଳ ଭାବରେ ଆପଣଙ୍କର ଯେକୌଣସି କାମ କରିବା, ଉଦ୍ଦେଶ୍ୟହୀନ ଭାବରେ, ଲକ୍ଷ୍ୟହୀନ ଭାବରେ କରିବା। ଲଗାମହୀନ ହେବନି। ଲଗାମହୀନ ମାନେ ଲଗାମହୀନ ହୁଏତ ଲଗାମ ଲାଗିପାରେ, ବଟ୍ ବେପାରୁଆ ମାନେ ସେଟା ଆପଣଙ୍କର ଲଗାମ ହିଁ ନାହିଁ ସେଥିରେ। ନେକ୍ସଟ ହେଉଛି ସୃଷ୍ଟି ବିପରୀତ ଶବ୍ଦ କ'ଣ ନା ଧ୍ୱଂସ। ତାପରେ ଆପଣଙ୍କର ଆସିଲା ମାନେ ପେଡାଗୋଜି କୋଶ୍ଚିନ୍। ଭାରତରେ ଇଂରାଜୀ ହେଉଛି ଏକ ଅତିରିକ୍ତ ସରକାରୀ ଭାଷା ଏବଂ ଭାରତରେ ଦେଖନ୍ତୁ, ଏଇଟା ଠିକ୍ ଅଛି। ନେକ୍ସଟ, ଭାରତର ବିଦ୍ୟାଳୟ ଗୁଡ଼ିକରେ ଇଂରାଜୀ ଏକ ଭାଷା ହିସାବରେ ପଢ଼ାଯାଏ, ବିଦେଶୀ ଭାଷା ନା, ଫରେନ୍ ଲାଙ୍ଗୁଏଜ ନୁହେଁ। କାହିଁକି କହୁଛି ନା ଆମେ ଲାଙ୍ଗୁଏଜ 2 ଭାବରେ ତାକୁ ପଢ଼ୁଛେ ଆମ ଓଡ଼ିଶାରେ, କିନ୍ତୁ ଆପଣ ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ସେଠି ଆପଣ ଦେଖିବେ ଲାଙ୍ଗୁଏଜ 1 ହିସାବରେ ଇଂଲିଶ ପଢ଼ୁଛନ୍ତି ସେମାନେ। ତ ଏଇଟା ହେଉଛି ଡିଫରେନ୍ସ। ଓକେ, ଆଉ କେତେକ ଷ୍ଟେଟ୍ରେ ଆପଣ ଦେଖିବେ ଲାଙ୍ଗୁଏଜ 3 ହିସାବରେ ବି ପଢ଼ୁଛନ୍ତି। ତେଣୁ ଏଇଟା ହେଉଛି ଡିଫରେନ୍ସ। ଆମେ ବିଦେଶୀ ଭାଷା ଭାବେ ପଢ଼ୁନେ, ବହୁତ ସାରା ଜାଗାରେ ନିଜ ମାତୃଭାଷା ବୋଲି ପଢ଼ୁଛନ୍ତି। ତେଣୁ ଆପଣଙ୍କର ଫାଷ୍ଟ ଏଇଟା ଭୁଲ ହେବ, କିନ୍ତୁ ଏଇଟା ଠିକ୍ ହେବ, କିନ୍ତୁ ଆପଣଙ୍କର ଆରଟା ଭୁଲ ହେବ, ମାନେ ଡି ଯିଏ କରିଛନ୍ତି ସେ ଉତ୍ତର ଠିକ୍ ହେବ। ନେକ୍ସଟ ହେଉଛି ଏଥିମଧ୍ୟରୁ କେଉଁଟି ଗୋଟିଏ ଭାଷାର ବୈଶିଷ୍ଟ୍ୟ ନୁହେଁ? ଦେଖନ୍ତୁ, ଭାଷା ହେଉଛି ଆପଣଙ୍କର ସାମାଜିକ, ଭାଷା ହେଉଛି ଆପଣଙ୍କର ରୀତିସମ୍ମତ, ଭାଷା ହେଉଛି ପ୍ରକ୍ରିୟାତ୍ମକ, କିନ୍ତୁ ଭାଷା ସ୍ଥିର ନୁହେଁ, ଭାଷା ଭ୍ୟାରି କରିବ। ଠିକ୍ ଅଛି, ତ ଏଇଟା ହିଁ ଆପଣଙ୍କର ହେବ, 3 ନମ୍ବର ହେଉଛି ଆନ୍ସର୍। ନେକ୍ସଟ ହେଉଛି ବିଦ୍ୟାର୍ଥୀକୁ ପ୍ରୋତ୍ସାହନ ଦେବାରେ ପୂର୍ବଜ୍ଞାନ ସ୍ମରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ନିଶ୍ଚିତ ଭାବରେ। ଏବଂ ପୂର୍ବଜ୍ଞାନ ସ୍ମରଣ ବିଦ୍ୟାର୍ଥୀକୁ ନୂଆ ଜ୍ଞାନ ସହିତ ଜାଣିଥିବା ଜ୍ଞାନର ସଂଯୋଗରେ ସହାୟତା କରିଥାଏ। ଏଇଟା ବି ଠିକ୍ ଅଛି। ଠିକ୍ ଅଛି, ତାମାନେ ଆପଣଙ୍କ 2 ନମ୍ବରଟା ହେବ ଏ ଠିକ୍, ଆ ଠିକ୍, ଏବଂ ଏ ହେଉଛି ଆର ପ୍ରକୃତ ବ୍ୟାଖ୍ୟା। ଏବଂ ଗୃହରେ ଶକ୍ତି ସଞ୍ଚୟ ଉପରେ ଗୋଟେ ଲିଫଲେଟ୍ ପିଲାମାନଙ୍କୁ ଆପଣ କହିଲେ ଅଷ୍ଟମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରି ଆଣିବା ପାଇଁ। ଏଇ ଯେଉଁ ଆସାଇନମେଣ୍ଟଟା ଆପଣ ପିଲାଙ୍କୁ ଦେଲେ, ଏ କାର୍ଯ୍ୟଟା କ'ଣ? ଗୋଟେ ତୁଳନାତ୍ମକ ଦେଲେ ନା ଗୋଟେ ଅତୀତ କାଳର ଦେଲେ ନା ଗୋଟେ ଆପଣଙ୍କର ଅସ୍ତିବାଚକ ପ୍ରସଙ୍ଗର ଦେଲେ, ଆସ୍ତିବାଚକ ପ୍ରସଙ୍ଗର, ନା ଗୋଟେ ଆପଣଙ୍କର ପ୍ରଶ୍ନ ମାଧ୍ୟମରେ ଦେଲେ? ପିଲାଙ୍କୁ ଯେଉଁ ଭାଷା ବୈଶିଷ୍ଟ୍ୟ ପିଲାଙ୍କୁ ଯାହା ଦିଆଗଲା, ସେଇଟା କାହାକୁ ସୂଚାଇବ? ତ ଏଇଟା ଆପଣଙ୍କର ମାନେ ଶକ୍ତି ସେମାନେ କେମିତି ସଞ୍ଚୟ କରିବେ। ତ ଏଠି ଯଦି ଆମେ କହିବା ତୁଳନାତ୍ମକ, ଏଇଟା ତୁଳନାତ୍ମକ ଭାଷା କ୍ଷେତ୍ରରେ ହେବନି, ବିଜ୍ଞାନ କ୍ଷେତ୍ରରେ ହେଇପାରେ, କିନ୍ତୁ ଭାଷା କ୍ଷେତ୍ରରେ ଆସ୍ତିବାଚକ ଆପଣଙ୍କର ପ୍ରସଙ୍ଗ ହେଇଯିବ ଏଇଟା। ଠିକ୍ ଅଛି। ଆଉ ନେକ୍ସଟ ହେଉଛି ଆପଣଙ୍କର ଏଇ ଗୋଟେ ପାଠ୍ୟପୁସ୍ତକ ପ୍ରସ୍ତୁତ ବେଳେ ଗୋଟିଏ ଉଦ୍ଦେଶ୍ୟ ହେଉଛି ଗ୍ରାହକମାନଙ୍କ ସହ ନିର୍ଦ୍ଦିଷ୍ଟ ବ୍ୟବସାୟିକ କଥୋପକଥନରେ ସମକ୍ଷ ହେବା। ତେବେ ଏଇଟା ହେଉଛି କ'ଣ ନା ବିବରଣୀ ଯିଏ କରିଛନ୍ତି, ଏଇଟା ଠିକ୍ ଉତ୍ତର ଅଛି। ଠିକ୍ ଅଛି, ବିବରଣୀ ପ୍ରଦାନ କରାଯାଉଛି ତାଙ୍କୁ ସେ ବିଷୟରେ। ତାପରେ ହେଉଛି ଛବି ଥିବା ଚାରୋଟି ବାଦ୍ୟଯନ୍ତ୍ରକୁ ଦେଖାଇବା ପାଇଁ ଜଣେ ଶିକ୍ଷକ ପିଲାମାନଙ୍କୁ କହିଲେ ଚାରିଟା ବାଦ୍ୟଯନ୍ତ୍ରର ଛବି ଏବଂ କାହିଁକି ଏଗୁଡ଼ିକୁ ବିଭିନ୍ନ ସଙ୍ଗୀତ ପ୍ରସଙ୍ଗରେ ବ୍ୟବହାର କରାଯାଏ, ଏ କୋଶ୍ଚିନ୍ ପଚାରିଲେ। ଏଇ ସପୋଜ ଆପଣଙ୍କର ତାବଲା ଦେଖେଇଲେ, ବୀଣା ଦେଖେଇଲେ, ଗିଟାର ଦେଖେଇଲେ ଆଣ୍ଡ ଆପଣଙ୍କର ଦେଖେଇଲେ ହାରମୋନିୟମ ଦେଖେଇଲେ, ଏଇ ତାକୁ କୋଶ୍ଚିନ୍ ପଚାରିଲେ ଏଇ ଗୁଡ଼ିକ କାହିଁକି ସଙ୍ଗୀତରେ ବ୍ୟବହାର କରାଯାଏ, ଆମେ ବ୍ୟବହାର କରୁ, ଏ କାର୍ଯ୍ୟ ସହିତ ଜଡ଼ିତ ନା, ପିଲାମାନେ କ'ଣ କରିବେ ନା ସେସବୁ ବିଶ୍ଳେଷଣ କରିବେ ଯେ କାହିଁକି ଆପଣଙ୍କର ମାନେ ବ୍ୟବହାର କରାଯାଏ, କ'ଣ ବ୍ୟବହାର କରାଯାଏ, ତାର ବ୍ୟବହାର କ'ଣ। ଓକେ, ପିଲାମାନେ ବିଶ୍ଳେଷଣ କରିବେ, ସେଥିପାଇଁ ଦେଖାଗଲା। ତାପରେ ରହିଛି କୋଶ୍ଚିନ୍ ରହିଛି, ଦେଖିବେ ଗୋଟିଏ ଭାଷାରେ ଏକକ ଭାଷୀ କଥକ, ମାନେ ଗୋଟିଏ ଭାଷାରେ ସେ କଥା ହେଉଛନ୍ତି, ଭାଷା ଚେଞ୍ଜ କରୁନାହାନ୍ତି, ଆଉ ସେଇ ଭାଷା ସେଇ ଲାଙ୍ଗୁଏଜ ହିଁ କଥା ହେଉଛନ୍ତି। ଅଲଗା ଡିଫରେଣ୍ଟ ଲାଙ୍ଗୁଏଜ ହେଇଥିଲେ ଆମେ କ'ଣ କୋଡ଼ ମିକ୍ସିଂ ହେଇଥାନ୍ତା, କିନ୍ତୁ ଆପଣଙ୍କର ସେ ଲାଙ୍ଗୁଏଜ ଚେଞ୍ଜ କରୁନାହାନ୍ତି, ଲାଙ୍ଗୁଏଜ ସେ ଗୋଟେ ଲାଙ୍ଗୁଏଜ କଥା ହେଉଛନ୍ତି ଆଉ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି, ସାଧାରଣରୁ ଆପଣଙ୍କର ଅସାଧାରଣ ସ୍ତରକୁ ଯାଉଛନ୍ତି। ତାମାନେ ଏଇଟା ସେମାନେ କ'ଣ କରୁଛନ୍ତି ଏଠି ନା ଆପଣଙ୍କର କେଉଁ ଭାଷା ସେମାନେ ବ୍ୟାପୃତ ହୋଇଥାନ୍ତି ଏଥିରେ ନା ଉପଭାଷା। ଠିକ୍ ଅଛି, ଉପଭାଷା। ନେକ୍ସଟ ରହିଛି ଆପଣ ଦେଖିବେ ଶିଶୁର ଅନୌପଚାରିକ ବାର୍ତ୍ତାଳାପ, ଯେଉଁଟା ଔପଚାରିକ ନୁହେଁ, ସେଟା ଫ୍ୟାମିଲି ଶିଖି ଆସିଛି। ବନ୍ଧୁତା, ଅନ୍ୟମାନଙ୍କ ସହ ସମ୍ପର୍କ ସେମାନଙ୍କର ଭାଷାରେ କେଉଁ ଧାରା ଉପରେ ନିର୍ଭର କରିଥାଏ? ସେଇଟା ଭାଷାର ଆପଣଙ୍କର ସାମାଜିକରଣ, ଯେ ସାମାଜିକ ସମ୍ପର୍କ ସୁଦୃଢ଼ ହେବ, ସେ ବନ୍ଧୁତା ବାର୍ତ୍ତାଳାପ ଠିକ୍ ଭାବେ କରିବ। ନେକ୍ସଟ ରହିଛି ଆପଣଙ୍କର ଶବ୍ଦ ଜ୍ଞାନ ବ୍ୟବହାର ବ୍ୟାକରଣ ବିଦ୍ୟାର୍ଥୀଙ୍କର କେଉଁ ପଥ ପ୍ରଦର୍ଶନ କରେ? ଶାବ୍ଦିକ ଜ୍ଞାନକୁ ଅର୍ଥପୂର୍ଣ୍ଣ ଆଉ ଫଳପ୍ରଦ ଭାବରେ ଯୋଡ଼ିବାରେ ମାନେ ସେଟା କାମରେ ଲାଗିଥାଏ। ତାପରେ ଦେଖିବା ବିଦ୍ୟାର୍ଥୀ ଭାଷା ଶିକ୍ଷା ଗ୍ରହଣ କଲାବେଳେ କେଉଁଟି କ୍ଲାସରୁମ୍ର ସମ୍ବଳ ନୁହେଁ? ଦେଖନ୍ତୁ, ଏଠି ହେଉଛି କ୍ଲାସରୁମ୍ର ସମ୍ବଳ କେଉଁଟା ନୁହେଁ। ଶ୍ରେଣୀ ପାଠାଗାର କ୍ଲାସରୁମ୍ର ସମ୍ବଳ ମାନେ କ'ଣ ପଚାରିଛି ଏଇଟା ଆପଣଙ୍କର ମ୍ୟାଟେରିଆଲ ପଚାରିଛି। ପଠନ କୋଣ ସମ୍ବଳ, ଶ୍ରେଣୀ ଶବ୍ଦ କାନ୍ଥ ବି ସମ୍ବଳ, କିନ୍ତୁ ଶ୍ରେଣୀ କାର୍ଯ୍ୟଧାରା ଏଇଟା ହେଉଛି ଆକ୍ଟିଭିଟି, ଏଇଟା ସମ୍ବଳ ନୁହେଁ। ତେଣୁ ଏ ଅପସନ୍ 1 ଅପସନ୍ଟା ହିଁ ଠିକ୍ ଉତ୍ତର ହେବ।
ନେକ୍ସଟ ରହିଛି, ବ୍ୟକ୍ତିକେନ୍ଦ୍ରିକ ଶିକ୍ଷଣର ଏକ ଯୋଜନା ଭାଷା ଶିକ୍ଷା ଦ୍ୱାରା କରାଯିବା ଉଚିତ। ବ୍ୟକ୍ତିକେନ୍ଦ୍ରିକ ମାନେ ଶିକ୍ଷଣର ଗୋଟେ ଯୋଜନା ଶିକ୍ଷଣ ଦ୍ୱାରା କାହିଁ କରାଯିବା ଉଚିତ ନା, ନୂତନ ଭାଷା ଶିକ୍ଷା ଯେତେବେଳେ ପିଲାମାନେ କରୁଛନ୍ତି, ପିଲାମାନଙ୍କ ଭିତରେ ବିଭିନ୍ନ ଦେଖାଯାଉଛି। କିଏ ଆପଣଙ୍କର ଭୋଜପୁରୀ ପିଲା ଅଛନ୍ତି, କିଏ ଆପଣଙ୍କର ତେଲୁଗୁ ପିଲା ଅଛନ୍ତି, କିଏ ଆପଣଙ୍କର ସପୋଜ ଆପଣଙ୍କର କାଶ୍ମୀରୀ ଭାଷାର ପିଲା ଅଛନ୍ତି। ତେଣୁ ବିଭିନ୍ନ ଦେଖାଯିବ। ତେଣୁ ବ୍ୟକ୍ତିକେନ୍ଦ୍ରିକ ଶିକ୍ଷା ଏଠି ଆବଶ୍ୟକତା ପଡ଼ୁଛି। ତେଣୁ କ'ଣ ହେବ ନା, ଏ ଠିକ୍, ଆର୍ ବି ଠିକ୍, ଆଉ ଏ ହେଉଛି ଆର ସଠିକ୍ ବ୍ୟାଖ୍ୟା। ତେଣୁ ଅପସନ୍ 2ଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ ହେଉଛି, ଆପଣ ଦେଖିବେ, କେଉଁ ପଦ୍ଧତି ଶିକ୍ଷାରେ ବିଦ୍ୟାର୍ଥୀର ପ୍ରଥମ ଭାଷା କେନ୍ଦ୍ରୀୟ ଭୂମିକା ପ୍ରଦର୍ଶନ କରିଥାଏ? ପ୍ରଥମ ଭାଷା ଯେଟା ଫାଷ୍ଟ ଶିଖିଛି ସିଏ, ସେଇଟା କଥୋପକଥନ ଧର୍ମୀ ଯେଉଁଟା ଆମ ରହିଛି 4 ନମ୍ବର ଅପସନ୍, ସେଇଟା ଆପଣ ଭାଷା ଶିକ୍ଷଣ ପଦ୍ଧତି ସେ ସାହାଯ୍ୟ କରିଥାଏ। ନେକ୍ସଟ ଦେଖିବେ ଆପଣ। ନେକ୍ସଟ ହେଉଛି ଆପଣଙ୍କର ବେତନର ଚେତନର ପ୍ରଥମ ଭାଷା ହେଉଛି ଭୋଜପୁରୀ। ସେ ତାମିଲନାଡ଼ୁ ରହିବା ପରଠୁ ସେ ଆଉ ଭୋଜପୁରୀ କହୁନି, ଟୋଟାଲ କହୁନି। ଦେଖନ୍ତୁ, ସେ କହିଛି ଭୋଜପୁରୀ ରହିବା ପରଠୁ ସେ ଟୋଟାଲ ଆଉ ଭାଷା କହୁନି, ଆଉ କହୁ ଟୋଟାଲ ଆପଣଙ୍କର ଭୋଜପୁରୀ ଭୁଲି, ମାନେ ଭୁଲିନି, କହୁନି ଆଉ। ତ ସ୍ଥାନୀୟ ଲୋକଙ୍କ ସହ ଇଂରାଜୀରେ କଥାବାର୍ତ୍ତା ହେଉଛି। ତ ଏଇ ନୂତନ ଯେଉଁ ଭାଷାଟା ସେ ନିଜ ଭିତରେ ଆଡ଼ପ୍ଟ କରିଛି, ସ୍ଥାନ ଗ୍ରହଣ କରୁଛି, ତ ତାହା ହେଉଛି କ'ଣ ନା, ଏଇଟା ହେଉଛି ଆପଣଙ୍କର କୋଡ୍ ସୁଇଚିଂ। ମାନେ କୋଡ୍ ସୁଇଚିଂ ମାନେ ତା ଭିତରେ ଦୁଇଟି ଭାଷା ଅଛି, ତା ମାନେ ଯେ ଗୋଟେ ଭାଷା ପଳେଇଲା ବୋଲି। ଦୁଇ ଭାଷା ଭାଷିକତା କେତେବେଳେ ହେବ ନା, ଯେତେବେଳେ ମୁଁ ଏଇ କଥା ହେଉଛି ବାଇଲିଙ୍ଗୁଆଲ, ତ ଆପଣଙ୍କର କେତେବେଳେ ଇଂଲିଶରେ ଗୋଟେ ଗୋଟେ ୱାର୍ଡ଼ କହିଦେଉଛି, ଓଡ଼ିଆରେ କହୁଛି। ତ ଏଇଟା କରୁନି ସେ। ଟୋଟାଲ କୋଡ୍ ସୁଇଚିଂ ମାନେ ଟୋଟାଲ ଇଂଲିଶରେ ହିଁ କଥା ହେଉଛି, ତା ଭିତରେ ଦୁଇଟା ଭାଷା ଅଛି, ଆପଣ ଗୋଟେରୁ ଆଉ ସୁଇଚ୍ କରୁଛନ୍ତି। ଠିକ୍ ଅଛି। ତାହେଲେ ଏ ନମ୍ବର ଠିକ୍ ଉତ୍ତର ହେବ। ଏମାନଙ୍କ ମଧ୍ୟରୁ କେଉଁଟି ପ୍ରାକ୍ କଠନ କାର୍ଯ୍ୟକୁ ସମର୍ଥନ କରୁଛି? ଦେଖନ୍ତୁ, ପ୍ରାକ୍ କଠନକୁ ସମର୍ଥନ କରୁଛି ଭାଷିକ କଥନ କାର୍ଯ୍ୟରେ ବ୍ୟବହାର। ଏଇଟା ହେବ, ଏଇଟା ହେବନି। ଓକେ, ଏଇଟା ହେବନି। ଯେତେବେଳେ ଗୋଟେ ପ୍ରାକ୍ କଠନ ଭାଷା ସେ ଶିଖିଛି ଆଗରୁ, ତ ତାକୁ ସେ ବ୍ୟବହାର କରିବ। ତାକୁ ସେ ବ୍ୟବହାର କଲେ ସେ ମାନେ ତାର ପ୍ରାକ୍ କଠନ ସମ୍ପନ୍ନ ହେବ। ମାନେ ଭାଷ୍ୟ କଥନ ଯେତେବେଳେ ସେ ମାନେ ବାର୍ତ୍ତାଳାପ କରୁଛି, ତାପରେ ସେ ପାଠ ପଢ଼ିବ। ନେକ୍ସଟ ହେଉଛି, ଉପଚାରମୂଳକ ଶିକ୍ଷା ସମ୍ବନ୍ଧରେ କେଉଁଟି ସଠିକ୍ ଅଟେ? ଏଇଟା ହେଉଛି ପାଠ ପଢ଼ାରେ ଉନ୍ନତି କରିବାକୁ ସମର୍ଥନ ଯୋଗାଇ ଦେବା। ତ ଏଇଟା ତ ହେବନି। ପ୍ରଭାବଶାଳୀ ପିଲାଙ୍କୁ ଦେବା, ଦୁର୍ବଳ ପିଲାଙ୍କୁ ବେଖାତିର କରିବା, ପାଠ ପଢ଼ାରେ ଉନ୍ନତି ଆଣିବା ପାଇଁ ଅଧିକ ନମ୍ବର ଦେବା, ଏସବୁ ହେବନି। ତେଣୁ 4 ନମ୍ବରଟା ହିଁ ରାଇଟ୍ ଆନ୍ସର୍ ହେବ। ଏଇ ରହିଥିଲା ଆପଣ ସିଟେଟ୍ 2ର ଲାଙ୍ଗୁଏଜ୍ 2 ପେପର କମ୍ପ୍ଲିଟ୍ ଆନ୍ସର୍। ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିପାରିଥିବ। ଆଜି ଭିଡ଼ିଓ ଆମେ ଶେଷ କରିବା। ଧନ୍ୟବାଦ।